ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ମୁହାଁ କରିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏପରିକି ବିଦ୍ୟାଳୟଗୁଡ଼ିକର ରୂପାନ୍ତରଣ କରି ଡିଜିଟାଲ ଶିକ୍ଷାଦାନ ପାଇଁ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଏତେ ସବୁ ଯୋଜନା ସତ୍ତ୍ୱେ ଶ୍ରେଣୀ ଗୃହ ଅଭାବ ଯୋଗୁଁ ଆଜି ବି ଛାତ୍ରଛାତ୍ରୀ ଗଛମୂଳେ ଓ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଶିକ୍ଷା ବିଭାଗର ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପ୍ଟିଆମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ।
ଏଠାରେ 125 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ଗଲେ ଆମର ତ କ୍ଲାସ୍ ରୁମ୍ ଦେଖିଲେ ଆପଣମାନେ ବି ପୁରା ସର୍ଟେଜ୍ ଅଛି। ମାନେ ଦୁଇଟା ରୁମ୍ ଅଛି, 1ରୁ 8 ଯାଏଁ ଶ୍ରେଣୀ, କିନ୍ତୁ କ୍ଲାସ୍ ରୁମ୍ ଦୁଇଟା ଅଛି। ଆମକୁ ଅଧ୍ୟୟନ କରିବା ପାଇଁ, ଆମକୁ ପିଲାମାନଙ୍କୁ ଶିଖାଇବା ପାଇଁ କଷ୍ଟ ହେଇଯାଉଛି। ବାହାରେ ବସିକିନା ଆମେ ପାଠ ସାଠ ପଢ଼ାଉଛୁ, ଆଉ କ'ଣ କରିବୁ? ଆମକୁ ଏବେ ବର୍ତ୍ତମାନ କ୍ଲାସ୍ ରୁମ୍ର ଆବଶ୍ୟକତା ପଡ଼ିଛି ଆଉ ରୋଷେଇ ଗୃହର, ତା ସହିତ ଆମର ପିଇବା ପାଣିର ବି ସୁବିଧା ନାହିଁ ଏଠି।
ପିଲାଙ୍କ ଭବିଷ୍ୟତ ଗଢ଼ା ଚାଲିଛି ସ୍କୁଲ ବାରଣ୍ଡାରେ। ଇଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବଡ଼ଟେମରା ପଞ୍ଚାୟତ ଅନ୍ତର୍ଗତ ଚେପ୍ଟିଆମ୍ବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ଚେପ୍ଟିଆମ୍ବା ଗ୍ରାମ ସହ ଗଲିଗୁଡ଼ା, ଲଦି, କରମଚାନ୍ଦଗୁଡ଼ା ଏବଂ ପିତାମରା ଗ୍ରାମର ପ୍ରାୟ 132 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ତେବେ ବିଦ୍ୟାଳୟର ଭିତ୍ତିଭୂମି ଅଭାବ ହେତୁ ପିଲାମାନଙ୍କ ପାଠପଢ଼ାରେ ସମସ୍ୟା ଦେଖାଦେଇଛି। ଗୋଟିଏ କୋଠରୀ ଗୃହରେ କାର୍ଯ୍ୟାଳୟ ସହ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଅନ୍ୟ ଏକ କୋଠାଗୃହରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ସ୍ୱତନ୍ତ୍ର ଷ୍ଟୋର ରୁମ୍ ନଥିବାରୁ ଶ୍ରେଣୀ ଗୃହରେ ହିଁ ରଖାଯାଇଛି ମଧ୍ୟାହ୍ନ ଭୋଜନ ସାମଗ୍ରୀ, ଯାହାଫଳରେ ଦୁଇଟି ଶ୍ରେଣୀଗୃହରେ ଖୁନ୍ଦାପେଲା ହୋଇ ବସୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବ ଯୋଗୁଁ ଅଧିକ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଆସିଲେ ବାରଣ୍ଡାରେ ପାଠ ପଢୁଛନ୍ତି।
ଆଜ୍ଞା, ସ୍କୁଲରେ ନାଇକି 125 ଜଣ ପିଲା ଅଛନ୍ତି, କିନ୍ତୁ ବସିବା ପାଇଁ କ୍ଲାସ୍ ରୁମ୍ ନାହିଁ। ଦୁଇଟା କ୍ଲାସ୍ ରୁମ୍ ଅଛି, ସେଇ ରୁମ୍ରେ ନାଇକି 8ଟା ଶ୍ରେଣୀର ପିଲା ପଢ଼ୁଛନ୍ତି। କେହି କେମିତି ପଢ଼ିବେ, କେମିତି ହେବ, ସେଇଟା ଆମେ ଜାଣିପାରୁନୁ ସାର୍। ସରକାରଙ୍କୁ ମଧ୍ୟ ବହୁ ଗୁଣରେ ଆମେ ନାଇକି ଆପ୍ଲିକେସନ୍ ବଢ଼େଇଛୁ, ଦାବି ବି କରିଛୁ। ସରକାର ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ପାଣିର ସୁବିଧା ନାହିଁ କି ରୋଷେଇ ରୁମ୍ର ସୁବିଧା ନାହିଁ। ପିଲାମାନେ ସେ ପୁରୁଣା ସ୍କୁଲରେ ଦଦରା ରୁମ୍ରେ ଯାଇକି ରୋଷେଇ କଲେ ଖାଇକି ଆସୁଛନ୍ତି। ବହୁତ ଅସୁବିଧାରେ ରହିଛନ୍ତି।
ବର୍ଷା ଦିନମାନଙ୍କରେ କୋଠା ଗୃହ ଛାତରୁ ପାଣି ଗଳୁଥିବା ଯୋଗୁଁ ପାଠପଢ଼ାରେ ସମସ୍ୟା ହେଉଥିବା ଅଭିଯୋଗ ହେଉଛି। ସେହିପରି ଦୀର୍ଘ ବର୍ଷ ତଳେ ପ୍ରଶାସନ ପକ୍ଷରୁ ଏହି ବିଦ୍ୟାଳୟରେ ତିନୋଟି ଶୌଚାଳୟ ନିର୍ମାଣ ହୋଇଥିଲା, କିନ୍ତୁ ସେହି ଶୌଚାଳୟଗୁଡ଼ିକ ନଷ୍ଟ ହୋଇଯାଇଥିବା ବେଳେ ବର୍ତ୍ତମାନ କିଛି ବର୍ଷ ତଳେ ନିର୍ମାଣ ହୋଇଥିବା ଗୋଟିଏ ଶୌଚାଳୟ ପିଲାମାନେ ବ୍ୟବହାର କରୁଛନ୍ତି। ସେହିପରି ବିଦ୍ୟାଳୟରେ ମାତ୍ର 5 ଜଣ ଶିକ୍ଷକ ନିଯୁକ୍ତି ହୋଇଥିବା ବେଳେ ପାଠ ପଢ଼ାଇବାରେ ସମସ୍ୟା ହେଉଛି। ବିଦ୍ୟାଳୟ ଚାରିପଟେ ପାଚେରୀ ନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ରହୁଥିବା ମନେ କରୁଛନ୍ତି। ପ୍ରଶାସନ ପକ୍ଷରୁ ମୋଟର ଯୋଗେ ପାଣି ଯୋଗାଇ ଦିଆଯାଉଥିବା ବେଳେ ବିଦ୍ୟୁତ୍ କାଟ ହେଲେ ସମସ୍ୟା ହେଉଛି। ତେବେ ବିଦ୍ୟାଳୟ ପରିଚାଳନା କମିଟି ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ଏକାଧିକ ଥର ପ୍ରଶାସନ ଓ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଦ୍ୟାଳୟର ଜରୁରୀ ଆବଶ୍ୟକତାଗୁଡ଼ିକ ପୂରଣ ହୋଇପାରିନଥିବା କହିଛନ୍ତି। ଏହି ଉପାନ୍ତ ସୀମାନ୍ତ ଅଞ୍ଚଳରେ ରହିଥିବା ବିଦ୍ୟାଳୟଟି 1972 ମସିହାରେ ସ୍ଥାପିତ ହୋଇଥିଲେ ମଧ୍ୟ ଏହାର ଭିତ୍ତିଭୂମିର ସର୍ବନିମ୍ନ ଆବଶ୍ୟକଗୁଡ଼ିକ ପୂରଣ ହୋଇପାରିନାହିଁ। ତେଣୁ ପ୍ରଶାସନ ବିଦ୍ୟାଳୟର ସମସ୍ତ ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ସମାଧାନ କରିବା ପାଇଁ ଦାବି ହେଉଛି। Bureau report, news Lopita.